ମୁଁ ଅନ୍। ତାଳ ବରା ପାଇଁ ତାଳ ଟିକେ ଗରମ କରିନେବା। ଗରମ କରିଦେଲେ ପିଠାଟା ଅଠା ହେବନି। ଏବେ ଭଲ ଭାବେ ଫୁଟିଗଲାଣି, ତାକୁ ଓହ୍ଲାଇ ଦେବା। ତାଳର ମଣ୍ଡା ପାଇଁ ନଡ଼ିଆ ଚିନି ପୁର କରୁଛୁ। ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଏବେ ତାଳର ବରା ପାଇଁ ଗୋଳେଇ ଦେବା। ଲୁଣ ଦେବା, ଚିନି ଦେବା, କଳା ଜିରା ଦେବା, ପାନ ମଧ୍ୟରେ ବି ଦେଇପାରିବେ ଭଲ ସ୍ମେଲ୍ ପାଇଁ। ଗୋଳେଇ ଦେଇ 10 ମିନିଟ୍ ରଖିଦେବେ, ଟିକେ ଫୁଲିଯିବ। ଏଗୁଡ଼ିକ ମଣ୍ଡା ଆଉ କାକରା ପାଇଁ ପ୍ରସ୍ତୁତ କରାହେଉଛି ତାଳ ପାଣିରେ। ବେଶୀ ମଣ୍ଡି ଏଟାର ଦିଆଯିବ ନାହିଁ। ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ଚିନି ପକାଇବା, କାହିଁକିନା ଟିକେ ପାଣିଗା ତ ଟିକେ ମିଠା ଲାଗିବ। ଗୋଳେଇ ଦେଇକି ଆଣ କରିବା। ଆଣ କଲେ ଖଳିଟା ଭଲ ହେବ, ମୁଣ୍ଡା ଧରିବ ନାହିଁ। ମଣ୍ଡା କାକରା ପାଇଁ ଖଳି ପ୍ରସ୍ତୁତ ହେଇଗଲା। ବରା ପାଇଁ ତେଲ ଗରମ ହେଇଗଲାଣି। ଏବେ ହେଇଗଲାଣି, ତାକୁ ଛାଣିଦେବା। ଏ କାକରା ପିଠା ଏମିତି କରିଦେବେ।
ସୌମ୍ୟ।
ପ୍ରସ୍ତୁତ ହେଇଗଲା ତାଳର ତିନି ପ୍ରକାର ପିଠା, ବରା,କାକରା, ମଣ୍ଡା।